ବଢିବାରେ ଲାଗିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ରେଜ। ହାରିକି ବି ଓଡିଶା ରାଜନୀତିର ଟ୍ରେଣ୍ଡରେ ଆଗରେ ରହିଛନ୍ତି ନବୀନ। ହଁ ଆଜ୍ଞା, ଚଳିତ ନିର୍ବାଚନରେ ବିଜେଡି ହାରିବା ପରେ ବିଜେଡିର ଚିହ୍ନ ବର୍ଣ୍ଣ ରହିବନି, ନବୀନ ପଦାକୁ ବାହାରିବେନି, ବିଜେଡିର ବସା ଖାଲି ହୋଇଯିବ, ଏପରି ନାନା ଚର୍ଚ୍ଚା ବିଜେପି ଶିବିରରେ ମୁଣ୍ଡ ଟେକୁଥିଲା। ଏପରିକି ଆଉ କିଛି ମାସ ପରେ ବିଜେଡିକୁ ଲୋକେ ଭୁଲିଯିବେ ବୋଲି ବିଜେପି ନେତା ବୟାନ ଦେଉଥିଲେ। କିନ୍ତୁ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା, ନବୀନଙ୍କୁ ଦେଖିବାକୁ ଲୋକଙ୍କ ଅସଂଖ୍ୟ ଗହଳିକୁ ଦେଖିଲେ ବିଜେପି ନେତାଙ୍କ ବୟାନ ମିଛ ବୋଲି ପ୍ରମାଣିତ ହେଉଛି। କାହିଁକିନା ବିରୋଧୀ ଆସନରେ ବସି ବି ନବୀନଙ୍କ ଲୋକପ୍ରିୟତାରେ କିଛି ବି ଫରକ ନଜର ଆସୁନି। ଆଜି ବି ନବୀନଙ୍କୁ ଦେଖିଲେ ଲୋକେ ତାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି, ନିଜ ଦୁଃଖ ଶୁଣାଉଛନ୍ତି, ଯେଉଁଥିରୁ ସରକାରରେ ନଥାଇ ବି ନବୀନ ସରକାରରେ ରହିଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ଅନ୍ୟପଟେ ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ବିଜେପି ନେତାଙ୍କ କ୍ଷେତ୍ରରେ ଓଲଟା ଚିତ୍ର ସାମ୍ନାକୁ ଆସୁଛି। ମାତ୍ର 7 ମାସରେ ବିଜେପିରୁ ସାଧାରଣ ଲୋକେ ମୁହଁ ଫେରାଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଆଉ ଏସବୁକୁ ନେଇ ବିଜେପି ଚିନ୍ତାରେ ପଡ଼ିବା ସହ ଦଳ ଡିଆଁ ନେତାଙ୍କ ଛାତି ଧଡଧଡ ହେଉଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମୋଦି ଲହର ଦେଖି ଅନେକ ବିଜେଡି ନେତା ବିଜେପି ଶିବିରକୁ ଡିଆଁ ମାରିଥିଲେ। ଏପରିକି ନିର୍ବାଚନ ପରେ ମଧ୍ୟ ବିଜେପି ଶିବିରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। କିନ୍ତୁ ବିଜେପିରେ ମାଳ ମାଳ ନେତା ଥିବାବେଳେ ସେମାନଙ୍କ ଅସ୍ତିତ୍ୱ ଏତେଟା ପରିଲକ୍ଷିତ ହେଉନି। ଆଉ ଏବେ ତ ବିଜେପି ଅପେକ୍ଷା ବିଜେଡିକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ମୋହନ ମାଝୀଙ୍କ ତୁଳନାରେ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି, ଯାହାକୁ ନେଇ ବିଜେପିକୁ ଯାଇଥିବା ବିଜେଡି ନେତାମାନଙ୍କ ରାଜନୈତିକ ଭବିଷ୍ୟତ ଏବେ ଦୋ ଛକିରେ ପଡ଼ିଥିବା ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।